ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀ ଛକଠାରେ ଅବସ୍ଥିତ ବୀଣାପାଣି କଳାପୀଠର ବାର୍ଷିକ ଉତ୍ସବ ପ୍ରାକ୍ଟିକାଲ ପରୀକ୍ଷା 2 ଦିନ ଧରି ଓଡ଼ିଶୀ ନୃତ୍ୟ, ଗୀତ, ହିନ୍ଦୁସ୍ତାନୀ ଭୋକାଲ ଏବଂ ତବଲା ବିଷୟରେ ପରୀକ୍ଷା ହୋଇଛି। ଉତ୍ସବର ପ୍ରଥମ ଦିନର ଅନୁଷ୍ଠାନର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗଦାନ କରି ଉଚ୍ଚକୋଟୀର ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ହରପ୍ରିୟା ସ୍ୱାଇଁ, ସଙ୍ଗୀତ ନାଟକ ଏକାଡେମୀର ପରୀକ୍ଷକ ରମାକାନ୍ତ ସାହୁ, ରମାକାନ୍ତ ଜେନା, ସୁଚିତ୍ରା ଜେନା, ପ୍ରସୀତା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଉପଦେଶ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଭକ୍ତଚରଣ ସାହୁ, ସଙ୍ଗୀତ ନାଟକ ଏକାଡେମୀର ପରୀକ୍ଷକ ରମାକାନ୍ତ ସାହୁ, ରମାକାନ୍ତ ଜେନା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନ ତରଫରୁ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ପରୀକ୍ଷାରେ ଯାଜପୁର, ଭଦ୍ରକ, କେଉଁଝର, ଢେଙ୍କାନାଳ ସବୁ ଜିଲ୍ଲାମାନଙ୍କରୁ 150ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ କହିଥିଲେ, ଅନୁଷ୍ଠାନର ପିଲାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଥିବା ବେଳେ ବରଗଡ଼ ଧନୁଯାତ୍ରାରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ପିଲାମାନେ ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ପରୀକ୍ଷା ଶେଷ ହେଲା ପରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।